ହାଏ, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ। ଆଉ ଆଜି ଭିଡ଼ିଓରେ ଚାଲନ୍ତୁ ଦେଖିବା, ଆଜି ଏଇ ସ୍ନେହା, ଶ୍ରଦ୍ଧା, ମୁଁ ଆଉ ଆମ ସାଙ୍ଗରେ ଆଉ କିଏ କିଏ ସବୁ, ଆମେ ଆଜି କୁଆଡ଼େ ଯାଉଛୁ, କ'ଣ କରୁଛୁ, କୁଆଡ଼େ ବୁଲୁଛୁ, କ'ଣ କରୁଛୁ, ସବୁ ଦେଖିବା। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆଉ ଶ୍ରଦ୍ଧା କେତେ ଖେଚଡ଼ କରୁ ହେଉଛି, ତାକୁ ବି ଦେଖିବା। ତ ଚାଲନ୍ତୁ। ଏଠି ସବୁ ରେଡି ହେଇଛନ୍ତି, ଆଜି ଯିବେ ପଲ୍ଲୀଶ୍ରୀ ମେଳା ବୁଲି। ଇଏଠି ବାଇକ୍ ଷ୍ଟାର୍ଟ କରୁଛି, ନେଇକି ଛାଡ଼ିବାକୁ ଗୋଟେ। ହଁ, ଆସିଲିଣି ମାସେ ହେଲାଣି। ଶ୍ରଦ୍ଧା, କୁଆଡ଼େ ଯିବୁ? ଦେଖେ, ଶ୍ରଦ୍ଧା, କୁଆଡ଼େ ଯିବୁ?
ଆମେ ଆଜି ପଲ୍ଲୀଶ୍ରୀ ମେଳା ବୁଲିବାକୁ ଯାଉଛୁ।
କିଏ କିଏ ସବୁ ଯାଉଛ, କାହିଁ କହିଲୁନି ତ?
ତୁଳସୀ ଆଣ୍ଟି, ଆଣ୍ଟି, ସବିତା, କାଳିଆ, ମୁଁ ଆଉ ଅଜା।
ଅଜା ନେଇକି ଛାଡ଼ିକି ଆସିବେ ନାଇଁ?
ଆଉ ଶ୍ରଦ୍ଧା, ଶ୍ରଦ୍ଧା।
ଶ୍ରଦ୍ଧାକୁ ମେନ୍ ଲୋକକୁ ଭୁଲି ଯାଇଛି। ଏଇଠି ଆମେ ଆସି ପହଞ୍ଚିଗଲୁ ବାଣିଜ୍ୟ ମେଳାରେ। ଚାଲ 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 ପୁରା ଏଇପଟୁ ଚାଲ, ବୁଲିକି ଯିବା ଏଇପଟୁ। ହଁ, ଏଇପଟୁ ବୁଲି ବୁଲିକି ଆସ। ଚାଲି ଆଣ୍ଟି ସାଙ୍ଗେ ବୁଲି, ତାକୁ କାଖେଇବୁନି ଜମା ବି। ସେ କାଖେଇଲେ କହିବ କାଖା ବୁଲି। ଆଚାର ବିକ୍ରି ହଉଛି। ନାଇଁ ନାଇଁ।
ସବୁ ହଜମା ହଜମ ଅଛି, ଅଁଳା ଅଛି, ଚକୋଲେଟ୍ ଅଛି।
ଚେରି ଆମ୍ ଚେରି ତିଖା ବାଲା।
ଏଇଟା ପାନମଧୁରୀ, ଖାଇସାରିଲା ପରେ ଖାଇବା ପାଇଁ ପାନମଧୁରୀ।
ମାମା, ଏଇଟା ଆଣିବା।
ଏଇଟା ଜେଲି ଚକୋଲେଟ୍।
ଜେଲି ଚକୋଲେଟ୍ ଗୁଡ଼ା।
ଗୋଟେ 5
କେତେ ଲେଖା?
ଆସିବ, ଏଇଟା 60 ଟଙ୍କା 100। ଏଇଟା ଗ୍ଲୁକୋଜରେ ଆସିବ, ଏଇଟା ଜେମ୍ସ ଚକୋଲେଟ୍ ଆସିବ।
କାଡବେରୀ।
ଏଇଟା ଆନାରଦାନା ଆସିବ ଡାଳିମ୍ବରେ, ହଜମା ହଜମ ପାଇଁ, ଖଟା ମିଠା।
ଏଇଟା ଅଁଳା କହୁଛ?
ଆଜ୍ଞା, ଏଇଟା ମିଠା ଅଁଳାଟା ଆସିବ। ଏଇଟା ଆମ୍ବରେ, ଖଟା ମିଠା ଆମ୍ବ ଆସିବ। ଏଇଟା ଫ୍ଲାକ୍ସିଡ୍ ଅଛି। ମାଟି ହାଣ୍ଡି ଭଜାରେ ଆସିବ ଫ୍ଲାକ୍ସିଡ୍।
ହଁ, ଏଇ ଟିକେ ବୁଲି।
କ୍ୟାମେରା ଧର, କ୍ୟାମେରା ଧର।
ସବୁ ଖାଲି ଛୋଟ ଛୋଟ। ଏଇ ସ୍ନେହା। ତୁ ଧର ଟିକେ, ମୋ ଝିଅକୁ ଧରେ। ସେ ଛୋଟ ଧର ତୁ ତାକୁ।
ଦେଖ ଜଲ୍ଦି ଖାଲି ଦେଇଦଉଛି।
ଶୁଣୁ, ଆ ଦେଖିବା, ଏଇଠି ଦେଖିବା। ତୁ ଯଦି ଅତି ଖେଚର କରୁ, ମାମାକୁ ଫୋନ କରି ଆସିବ। ଏଇ ନା, ତତେ ବାଡେଇବେ। ଆମେ ଏଇଠି ଠିଆ ହେବା। ଆଣ୍ଟି ଘରେ ଦେଖନ୍ତୁ, ଆମେ ଏଇଠି ଠିଆ ହେବା। ଆଉ ଧରିଲୁ ଟିକେ ଦେଖ। ହଁ ମାମା, ଯିବା। ବଢିଆ ବଢିଆ ଇୟରିଙ୍ଗସ୍ ପଡ଼ିଛି। ଆସ ଆସ, ଲାଗେନି ଲାଗେନି। ତୁ ଧର, ଭିଡ଼ିଓ କର। ଏଇ ଜିନିଷଟା ସବୁ ଦେଖେଇବୁ। ହଁ, ଏଇଟା କେତେ ପଚାରେ? ସ୍ନେହା କହୁଥିଲା ଯେ ମୁଁ କାହାକୁ ଦେଖିପାରିବି କି ନାହିଁ ବାଣିଜ୍ୟ ମେଳାରେ, କିନ୍ତୁ ଫାଇନାଲି ସେ ଆଦ୍ୟାଶାଙ୍କୁ ଦେଖିଲା। ଆଉ ସେ ଦେଖିକି ବହୁତ ଖୁସି, କି ହସ ତା ମୁହଁରେ ଦେଖ।
ସ୍ନେହା ବସିକି ମଞ୍ଚୁରିଆନ ଖାଉଛି, ସାହିଲି ମଞ୍ଚୁରିଆନ। ଝିଅକୁ ଟିକେ ଖୋଇଦେ। ନାଇଁ, ସେ ଖୋଇଦେଲେ ଖାଇବନି, ସେ ଦେନ୍ ତାକୁ ହାତକୁ ପକେଇଦବ। ଏଠି ଦେଖନ୍ତୁ, ଆରିସା କାକେରା, ପୋଡ଼ ପିଠା, ବ୍ରେଡ୍ ଚପ୍, ଆଳୁ ଚପ୍, ମୁଆଁ ପିଠା, ବଢ଼ିଆ ଭିନ୍ନ ଭିନ୍ନ ଭେରାଇଟି ଭେରାଇଟି ପିଠା ବିକ୍ରି ହେଉଛି, ଯେଉଁଟାକି ଆମେ ଘରେ ସହଜରେ ବନେଇ ପାରିବାନି। ଏଇଠିକି ଆସିଲେ କିନ୍ତୁ ଖାଇବାକୁ ମିଳିବ। ମଣ୍ଡା ପିଠା, ମଣ୍ଡା ପିଠା ହେଲା ମୋର ବହୁତ ଫେଭରେଟ୍। ତ ଆପଣମାନେ ବି ଆସନ୍ତୁ, ବିନା ପରିଶ୍ରମରେ ବହୁତ ଭିନ୍ନ ଭିନ୍ନ ପ୍ରକାର ପିଠା ଖାଇକି ଯାଆନ୍ତୁ। ତ ଏବେ ଆମର ତ ଷ୍ଟଲ୍ ବୁଲା ସରିଗଲା। ଚାଲ, ଆମେ ଏବେ ବାହାରିଲୁ, ଘରକୁ ଯିବୁ, କିନ୍ତୁ ପିଲାଙ୍କର ବହୁତ ଇଚ୍ଛା ପାର୍କ ଯିବା ପାଇଁ। ତ ଚାଲ, ଏବେ ଆମେ ବାହାରି ପଡ଼ିଲୁ ପାର୍କ। ତ ସାଙ୍ଗମାନେ, ଏବେ ଆମେ ଚାଲିଲୁ। ଏଇଠୁ ପାଖରେ ହେଲା ପାର୍କ। ଆମେ ଏବେ ଚାଲିଲୁ ପାର୍କ। ସବୁ ଏମାନେ ଆଗରେ ଚାଲିଲେନି, ଶ୍ରଦ୍ଧାକୁ ତା ଦି ଆଣ୍ଟି ଯାକ ଚାଲି ଚାଲି ନେଉଛନ୍ତି। ସାନ ଦାନ୍ତ ଦେଖେଇ ଦେଖେଇ ଯାଉଛି। ଆମେ ଏବେ ଯିବୁ ପାର୍କ। ପାର୍କରେ ଟିକେ ବୁଲିବୁ, ଛୁଆମାନେ ଦୋଳି ଖେଳିବେ। ବହୁତ ପାଖରେ ପୁରା ପାର୍କଟା ଅଛି।
କାମ କଲୁ ଆଉ କହୁଛି ଆର
Bye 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 bye. ସେ ମୋବାଇଲ ଦେଖିକି ବାଏ ବାଏ କରିଦଉଛି। ପାର୍କ ଲୋକ ଥିବେ କି ଦେଖ, ପୋଖରୀ ଦେଖିଲା, ପୋଖରୀ ପାର୍କ ବୁଲିବ, ବୁଲିକି ଯାଉଥିବ। ଆମେ ଆସିକି ପହଞ୍ଚିଗଲୁ ନେହେରୁ ପାର୍କ। ଏବେ ଯିବା ନେହେରୁ ପାର୍କ। ନେହେରୁ ପାର୍କରେ ଏପର୍ଯ୍ୟନ୍ତ ବି ବସିଛି ସେଠି। ସେ କହୁଛି ମୁଁ ଧାଇଁ ଧାଇଁ ଯିବି।
ରୁହ ରୁହ ରୁହ।
ଏଇ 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 ଏଇ। ସ୍ନେହାକୁ ସାହିଲେ ଆଗରେ ପୁରା ଗଲେ। ରାମ।
ଝିଅ ଟେକିଲୁ, ଝିଅ ଟେକେ, ଝିଅ ଟିକେ ହାତ ନେଲା।
ଏ ତୁଳସୀ ଦେହ ଟେକୁ, ର ର ର, ତୁଳସୀ ଟେକିଲ, ତୁଳସୀ ଟେକ, ତୁଳସୀ।
ହଉ, ଟିକେ ବସିଲେ ହୁଅନ୍ତା।
ଜୋର ଲଗା କେ। ଏ ଉପରେ ଚଢି ଯା, ଚଢି ଯା, ଦେଖା ଟେକିଲୁ। ଇସ୍, କରେଣ୍ଟ ପଳେଇଲା ରେ। ତୁଳସୀ ଟେକିଲା ବେଳକୁ କରେଣ୍ଟ ପଳେଇଲା। ଆଉ ଚାଲ ଚାଲ, ଘରକୁ ଯିବା ଏଥର। ଚାଲ, ପାର୍କ ବନ୍ଦ ହେଲାଣି, ଚାଲ। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ଆଜି ଘରେ ପହଞ୍ଚିଗଲୁ। ଶ୍ରଦ୍ଧା ପୁରା ବାଟ ଯାକ ଏତେ ହଇରାଣ କରି କରି ଆସିଛି, ଲାଷ୍ଟ ତା ମାମୁଁକୁ ଡାକିକି ତାକୁ ଧରିକିନା ଆସିଲା ଅଧାରୁ। ଆମେ ଏବେ ଚାଲି ଚାଲି ଆସିକି ଘରେ ପହଞ୍ଚିଛୁ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବେ।